ହେଲେ ସ୍ଥିତି ବଦଳୁନି। ୫୦ ବର୍ଷ ଟପିଥିଲେ ବି ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପୌରପରିଷଦ ମାନ୍ୟତା ମିଳିପାରିନାହିଁ। ପୌରପରିଷଦ ମାନ୍ୟତା ପାଇବା ପାଇଁ ଯେଉଁ ସବୁ ସରକାରୀ ଆବଶ୍ୟକତା ରହିଛି, ତାହା କେବେଠାରୁ ପୂରଣ କରି ସାରିଛି ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ। ଆୟତନ, ଜନସଂଖ୍ୟା ସହ ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରାଯାଇଥିଲେ ବି ରାଜନୈତିକ ଏବଂ ପ୍ରଶାସନିକ ଇଚ୍ଛାଶକ୍ତି ଅଭାବରୁ ମାନ୍ୟତା ମିଳିପାରିନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଆଠଗଡ଼ ଆଜିକି NAC ହେବାର ୫୦ ବର୍ଷ ହେଇଗଲାଣି। ସରକାର ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି, ସେଟା ସମସ୍ତ ଫୁଲଫିଲ୍ କରୁଛି ଆଠଗଡ଼। ଆଠଗଡ଼ ଶୀଘ୍ର ମ୍ୟୁନିସିପାଲିଟି ହେବାର ଆବଶ୍ୟକତା ରହିଛି।
ଯେହେତୁ ୫୦ ବର୍ଷ ପୂର୍ତ୍ତି ଆଠଗଡ଼ NAC ହେଇସାରିଲାଣି, ଆମେ ବହୁତ ଆଗରୁ ସେ ମାନ୍ୟତା ପାଇବାର ଆମର ହକ୍ ହେଉଛି। କିନ୍ତୁ ପ୍ରଶାସନିକ ଏବଂ ରାଜନୈତିକ ସ୍ତରରେ ତଥା ଆମର ସ୍ଥାନୀୟ ଲୋକଙ୍କର ଆନ୍ତରିକତା ଅଭାବରୁ ଆମେ ଆଜି ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ମାନ୍ୟତା ପାଇବା ପାଇଁ ବଞ୍ଚିତ ହେଇଛୁ।
ପୂର୍ବରୁ ଯେଉଁ ୨୫ ବର୍ଷର ଅପାରଗ ସରକାର ଥିଲେ, ତାଙ୍କୁ ବାରମ୍ବାର ଦାବିପତ୍ର ଦିଆହେଇଛି ଆଠଗଡ଼କୁ ମ୍ୟୁନିସିପାଲିଟିର ମାନ୍ୟତା ଦିଆଯାଉ ଏବଂ ଜିଲ୍ଲାର ମାନ୍ୟତା ପାଇଁ ବି ବାରମ୍ବାର ସ୍ୱର ଉତ୍ତୋଳନ ହେଇଛି, ସାମ୍ବାଦିକ ଭାଇମାନେ କରିଛନ୍ତି, ଆଠଗଡ଼ର ବୁଦ୍ଧିଜୀବୀମାନେ କରିଛନ୍ତି। କିନ୍ତୁ ୨୫ ବର୍ଷର ଯେଉଁ ସରକାର ଆମର ଏଠି ଥିଲେ, ସବୁବେଳେ ଆଠଗଡ଼କୁ ଏକ ନମ୍ବର ଏକ ନମ୍ବର କହୁଥିଲେ, ତା ଦୁଇଟା ଭିତରୁ କେଉଁ ଗୋଟିଏ ବି ଜିନିଷ କରିପାରିଲେନି। ନା ଆଠଗଡ଼କୁ ଏନ୍ଏସିରୁ ମ୍ୟୁନିସିପାଲିଟିକୁ ପଦୋନ୍ନତି ଦେଇ ତା'ର ମାନ୍ୟତା ବଢ଼େଇଲେ, ନା ଜିଲ୍ଲା ଘୋଷଣା କଲେ। ଆଉ ଆମେ ଆଶା କରୁଛୁ, ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ପଦ୍ମଫୁଲ ସରକାର, ଏ ବାବଦରେ ସରକାରଙ୍କୁ ନିଶ୍ଚିନ୍ତ ଅବଗତ କରେଇବୁ।
୧୯୭୩ ମସିହାରେ ୧୪ଟି ୱାର୍ଡକୁ ନେଇ ଗଠିତ ହୋଇଥିଲା ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏବେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ରହିଛି ୧୮ଟି ୱାର୍ଡ। ୨୦୨୧ ଜନଗଣନା ଅନୁସାରେ ଆଠଗଡ଼ ଏନ୍ଏସିର ଲୋକସଂଖ୍ୟା ୨୧,୭୦୦ରୁ ଅଧିକ ରହିଛି। ଏହା ଭିତରେ ୫୦ ବର୍ଷ ବିତିଛି। ଦୀର୍ଘ ୪୦ ବର୍ଷ ଧରି ଲଗାତାର ଆଠଗଡ଼ର ବିଧାୟକ ଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ କେବେ ଉଦ୍ୟମ କରିନଥିବା ଲୋକେ ଅଭିଯୋଗ କରିଛନ୍ତି। ଏବେ ରାଜ୍ୟରେ ସରକାର ବଦଳିଛି। ଆଠଗଡ଼ ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ରାଜ୍ୟ ସରକାର ନିକଟରେ ଦାବି ଉପସ୍ଥାପନ କରାଯାଇ ଆଠଗଡ଼କୁ ମ୍ୟୁନିସିପାଲିଟିରେ ପରିଣତ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି।
ଆଠଗଡ଼ ଏନ୍ଏସିରେ ଅଦ୍ୟାବଧି ୨୧,୦୦୦ ସମ୍ ପପୁଲେସନ୍, ୨୧ରୁ ଅଧିକ ପପୁଲେସନ୍ ଅଛନ୍ତି ଏବଂ ୨୦୧୧ ସେନ୍ସସ୍ର ଡାଟା ଅନୁଯାୟୀ ନୁହେଁ, ୨୦୧୧ ସେନ୍ସସ୍ ଡାଟାରେ ଆମର ଆପ୍ରୋକ୍ସିମେଟଲି ୧୭,୦୦୦ ପପୁଲେସନ୍ ଥିଲେ। ଯେହେତୁ ଆମେ ୨୦୨୧ ସେନ୍ସସ୍ ପାର ହେଇଗଲାଣି, ଆମର ଗ୍ରାଫିକାଲ ଫିଗର ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ପପୁଲେସନ୍ ୨୧,୦୦୦ରୁ ଅଧିକ ଅଛନ୍ତି। ଅଲରେଡ଼ି NAC ଯେହେତୁ ୫୦ ବର୍ଷ ପୂରଣ କଲାଣି, ସେହି ଉପଲକ୍ଷେ ଆମେ ଗୋଟେ ରିଜଲ୍ୟୁସନ୍ ପାସ୍ କରିବୁ। ପାସ୍ କରିକି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ଅନୁରୋଧ କରିବୁ ଯେ ୟାକୁ ପୌରପାଳିକାର ଦର୍ଜା ଦେବା ପାଇଁ।
ଦେଖନ୍ତୁ, ସରକାର ପରିବର୍ତ୍ତନ ହେଇଯାଇଛି। ଦୀର୍ଘ ଦିନ ଧରି ଯେଉଁ ଅପାରଗ ସରକାର ଓଡ଼ିଶା ରାଜ୍ୟରେ ଚାଲିଥିଲା, ନବୀନ ପଟ୍ଟନାୟକର ସରକାର, ଏବଂ ଏଠି ମଧ୍ୟ ସେଇ ବିଜୁ ଜନତା ଦଳର ଜଣେ ବିଧାୟକ, ଯିଏ ୩୦ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ଅଞ୍ଚଳର ନେତୃତ୍ୱ ନେଇଛନ୍ତି, ଆଜି ବି ବିଧାୟକ ଭାବରେ ଅଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର କଥା ଏବଂ ଆଠଗଡ଼ର ଅଞ୍ଚଳର କଥା କେବେ ବି ଦିନେ ନା ବିଧାନସଭା ସ୍ତରରେ ଉଠାଇଛନ୍ତି, ନା ରାଜ୍ୟ ସରକାରଙ୍କ ପାଖରେ ଏ ଦାବିକୁ ଉପସ୍ଥାପନ କରିଛନ୍ତି। ଆଉ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ଏବଂ ଆମର ଦଳୀୟ ଫୋରମରେ ଏ କଥାକୁ ନେଇ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ ରଖିବି ଯେ ନିଶ୍ଚିତ ଭାବରେ ଆଠଗଡ଼କୁ ମ୍ୟୁନିସିପାଲିଟି କରାଯାଉ।
ଇଏ ସରକାରଙ୍କର ତତ୍ପରତା ଯଦି ନ ହେବ, ଆମେ ଏଠି ଯେତେ ଚେଷ୍ଟା କଲେ ହେବନି। କିନ୍ତୁ ଏଟାକୁ ଆମେ କାଉନସିଲ୍ ବୈଠକ ଅଛି, ସେ ବୈଠକରେ ନିଶ୍ଚୟ ଆମେ ଏଇ ଦାବି ରଖିବୁ ଯେ ଆଠଗଡ଼କୁ ମ୍ୟୁନିସିପାଲିଟି କରାଯାଉ।
ଆଠଗଡ଼ରେ ଦୀର୍ଘ ୪୦ ବର୍ଷ ଭିତରେ ଗୋଟିଏ ନେତୃତ୍ୱ ଉପରେ ଭରସା କରିଛନ୍ତି ଆଠଗଡ଼ ଜନତା। କିନ୍ତୁ ବିକାଶରେ ସୁନେଲି ସ୍ୱପ୍ନ ଦେଖାଇ ଲୋକଙ୍କ ବିଶ୍ୱାସରେ ସ୍ଥାନୀୟ ଜନପ୍ରତିନିଧି ବିଷ ଦେଇଥିବା ଅଭିଯୋଗ ହୋଇଛି। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।